ଖବର, ଆସନ୍ତା ମାସରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବର ଶେଷ ସପ୍ତାହରେ ନ୍ୟୁୟର୍କ ଯିବେ ପିଏମ୍ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରିବାର ମଧ୍ୟ ସମ୍ଭାବନା ରହିଛି। ମିଳିତ ଜାତିସଂଘର ସାଧାରଣ ସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଟାରିଫ ତିକ୍ତତା ଭିତରେ ଗୁରୁତ୍ୱ ବହନ କରୁଛି ଏ ଗସ୍ତ। ଯେଉଁଭଳି ଭାବରେ ଟାରିଫ 25%, ତାପରେ ଆଉ 25%, ଏବେ 50% ଟାରିଫ ଏବଂ ତା ଭିତରେ ଅପରେସନ ସିନ୍ଦୁରରେ ଭାରତ ଏବଂ ପାକିସ୍ତାନ ଭିତରେ ମିଡିଏସନ କରିବା କଥା ପାଖାପାଖି 30 ଥର କହିସାରିଲେଣି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କୁ ନେଇକି ମଧ୍ୟ ଦେଶ ଭିତରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭେଟଘାଟର କଥା ଚର୍ଚ୍ଚା ଆହୁରି ବଢ଼େଇ ଦେଇଛି। ଆସନ୍ତା ମାସରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବର ଶେଷ ସପ୍ତାହରେ ନ୍ୟୁୟର୍କ ଯିବେ ପିଏମ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରିବାର ମଧ୍ୟ ସମ୍ଭାବନା ରହିଛି। ମିଳିତ ଜାତିସଂଘର ସାଧାରଣ ସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଟାରିଫ ତିକ୍ତତା ଭିତରେ ଗୁରୁତ୍ୱ ବହନ କରୁଛି ଏହି ଗସ୍ତ। ଯେଉଁଭଳି ଭାବରେ ଏବେ ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ରହିଛି, ଟାରିଫ ବୃଦ୍ଧି ପରେ ନିଶ୍ଚିତ ଭାବରେ ଆମେ କହିବା ସେଥିରେ କିଛିଟା ଫାଟ ଆସିଛି। କାରଣ ଯେଉଁଭଳି ଭାବରେ ଭାରତ ଏବଂ ରୁଷିଆର ବନ୍ଧୁତ୍ୱକୁ ଆଡ଼ କରି ଆମେରିକା ଗୋଟିଏ ପରେ ଗୋଟିଏ ଟାରିଫ ଲଗାଇଥିଲା, ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ଭେଟ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ଗସ୍ତ ଏବଂ ଟ୍ରମ୍ପଙ୍କ ସହିତ ଆଲୋଚନା ବା ଦେଖା ହେବାର ଯେଉଁ ସମ୍ଭାବନା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଏଇ ଯୋଉ ୟୁଏନଜିସି ର ଅର୍ଥାତ ଏଇ ଯୋଉ ମିଳିତ ଜାତିସଂଘରେ ଯୋଉ ଜେନେରାଲ ଆସେମ୍ବଲି ଅଛି, ତାର ଇଏ ହଉଛି 80ତମ ହଉଛି ସେସନ। ଆଉ ଏଇ 80ତମ ସେସନ ସେପ୍ଟେମ୍ବର 23ରୁ ଆରମ୍ଭ ହେଇକି 29 ତାରିଖ ଯାଏଁ ଚାଲିବ। ଆଉ ଏଇ ଜାଗାରେ ଭାରତ ମଧ୍ୟ ପ୍ରୋଭିଜନାଲ ଲିଷ୍ଟରେ ଅଛି, ସ୍ପିକର ଲିଷ୍ଟରେ ଅଛି, ଅର୍ଥାତ ଭାରତ ବି ନିଜର ପକ୍ଷ ରଖିବ ଏବଂ ଆଡ୍ରେସ କରିବ ୟୁଏନଜିସି କୁ। ତ ଏଇ ଯୋଉ ଲିଷ୍ଟ ବାହାରିବା ପରେ ବର୍ତ୍ତମାନ ଏ ସ୍ପେକୁଲେସନ ବଢିଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯିବେ ଏବଂ ଗସ୍ତରେ ଯିବା ବେଳକୁ ହୁଏତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ମଧ୍ୟ ଏଥିପାଇଁ କୁହାଯାଉଛି କାହିଁକିନା ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ ହିଁ ଆଡ୍ରେସ କରିବେ ପୁରା ବିଶ୍ୱ ନେତାଙ୍କୁ ୟୁଏନଜିସିରେ। ସିଏ ହିଁ, ଆମେରିକା ହିଁ ପ୍ରଥମେ ଆଡ୍ରେସ କରିକି ସମସ୍ତଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ ଯାହାର ପାଳି ପଡିବ ସେମାନେ ସମ୍ବୋଧନ କରିବେ। ତେଣୁ ଯେହେତୁ ଆମେରିକାର ରାଷ୍ଟ୍ରପତି ନିଜେ ହଉଛି ସେ ଜାଗାରେ ଉପସ୍ଥିତ ଥିବେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯିବେ ଏବଂ ସେଇ ଜାଗାରେ ତାଙ୍କ ନାଁ ମଧ୍ୟ ମେନସନ ଅଛି, ସିଏ ବି ମାନେ ସେ ସମ୍ମିଳନୀକୁ ଉଦ୍ବୋଧନ ଦେବେ। ତେଣୁ ଗୋଟାଏ ଜାଗାରେ ଦୁଇ ଜଣଙ୍କର ଭେଟଘାଟ ହବ, ତେଣୁ ଆଲୋଚନା କରାଯାଉଛି। ବର୍ତ୍ତମାନ ଚର୍ଚ୍ଚା ବି ଆରମ୍ଭ ହେଇଗଲାଣି ଯେ ଦ୍ୱିପାକ୍ଷିକ ଆଲୋଚନା ବି ହେଇପାରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ଆଉ ବର୍ତ୍ତମାନ ମଧ୍ୟ ଯୋଉ ଟ୍ୟାରିଫକୁ ନେଇକି ବର୍ତ୍ତମାନ ଯୋଉ ଭଳିଆ ଚାଲିଛି, ଟଣା ଓଟରା ସ୍ଥିତି ଅଛି, ଧମକ ଚମକ ଚାଲିଛି, ତ ଏ ଭିତରେ ବି ଏବେ ବି ଗୋଟେ ହଉଛି କହିପାରିବା ଯେ ବ୍ୟାକ୍ ଚ୍ୟାନେଲ ଗୋଟେ କଥାବାର୍ତ୍ତା ଚାଲିଛି କେମିତି ଗୋଟେ ଟ୍ରେଡ ନେଗୋସିଏସନ ହବା ପାଇଁ। ତେଣୁ ଆଗାମୀ ଦିନରେ ଯେତେବେଳେ ନିଜେ ସାମ୍ନାସାମ୍ନି ହେବେ ଡୋନାଲ୍ଡ ଟ୍ରମ୍ପ ଆଉ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳକୁ ଆଶା କରାଯାଉଛି ଯେ ହୁଏତ ଦ୍ୱିପାକ୍ଷିକ ଆଲୋଚନା ବି ହେଇପାରେ, ବାଣିଜ୍ୟ ଚୁକ୍ତି ବି ହେଇପାରେ, କଥାବାର୍ତ୍ତା ବି ଚାଲିପାରେ ଏବଂ ସ୍ଥିତି ଭଲ ହେଇଯାଇପାରେ। କିନ୍ତୁ ଏ ସବୁ ପୂର୍ବରୁ ସମସ୍ତଙ୍କର ନଜର ଅଛି ଅଗଷ୍ଟ 15 ତାରିଖକୁ। ଅଗଷ୍ଟ 15 ତାରିଖ କଥା ଏଇଥିପାଇଁ କହୁଛୁ କାହିଁକିନା ଅଗଷ୍ଟ 15 ତାରିଖରେ ଆମେରିକାର ରାଷ୍ଟ୍ରପତି ଆଉ ରଷିଆର ରାଷ୍ଟ୍ରପତି ଦୁଇ ଜଣଙ୍କର ଭେଟଘାଟ ହବ, ଆଲୋଚନା ହବ, ଦ୍ୱିପାକ୍ଷିକ କଥାବାର୍ତ୍ତା ହବ। ଆଉ ଏ କଥାବାର୍ତ୍ତା ଯୁଦ୍ଧ ବନ୍ଦ ନେଇକି ହବ ଏବଂ ଗୋଟେ ଶୁଣିବାକୁ ମିଳୁଛି ଯେ ଗୋଟେ ପଜିଟିଭ ସାଇନ୍ ଲାଗୁଛି, ହୁଏତ ଚାପ ବଳରେ ହଉ କିମ୍ବା ମନେଇକି ହଉ ଡୋନାଲ୍ଡ ଟ୍ରମ୍ପ ହୁଏତ ଗୋଟେ ଚାପ କ୍ରିଏଟ କରିପାରିବେ ରଷିଆ ଉପରେ ଏବଂ ହୁଏତ ଗୋଟେ କଥା ଶାନ୍ତି ଆଡକୁ ଯାଇପାରେ। ଆଉ ଯଦି
ନିଶ୍ଚିତ ପ୍ରଜ୍ଞା, ଆପଣ ଯୋଉ ବଡ଼ କଥା କହୁଛନ୍ତି କି ଅଗଷ୍ଟ 15ରେ ଯୋଉ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କ ଦେଖା ହେବାର ଅଛି, ତାପରେ ଅଗଷ୍ଟ ଶେଷରେ ମୋଦିଙ୍କ ଚୀନ ଗସ୍ତ ଏବଂ ତାପରେ ସେପ୍ଟେମ୍ବର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ଯୋଉ ଦେଖା ହେବାର ଅଛି, ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ଯେମିତି କହିଲେ ଟାରିଫ କଥା ପଡ଼ିବ, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ଭିତରେ ମିଡିଏସନ କଥା ପଡ଼ିବ, ଯଦି ୟୁଏନଜିଏର ଯୋଉ ଆସେମ୍ବଲି ରହିଛି ତାପରେ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହୁଏ, ଏସବୁ ପଏଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ପ୍ରଜ୍ଞା।
ହଁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ ଅପରେସନ ସିନ୍ଦୁର ଉପରେ ଆଲୋଚନା ହେଇପାରେ, କାରଣ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଆସିମ ମୁନିର ଯୋଉ ଯାଇଛନ୍ତି ପାକିସ୍ତାନ ଗସ୍ତରେ, ସେଠୁ ସିଏ ଜାରି କରୁଛନ୍ତି ଏବଂ କହୁଛନ୍ତି ଯେ ଆମେରିକା ସପୋର୍ଟ କରୁଛି ଯେ ନାଇଁ ଯାହା ହେଇଛି ହବାର ନଥିଲା, ଜାଫର ଏକ୍ସପ୍ରେସକୁ ସେମାନେ ନିନ୍ଦା କରୁଛନ୍ତି। ତ ଏଇ ସମୟରେ ଅପରେସନ ସିନ୍ଦୁର କଥା ବି ଆଲୋଚନା ହେଇପାରେ, ଶୁଳ୍କ ନେଇକି ଆଲୋଚନା ହେଇପାରେ। ଆଉ ସବୁଠାରୁ ବଡ କଥା ହଉଛି ଗୋଟାଏ ଦିନରେ ଚାଇନା ବି ମଧ୍ୟ ନିଜର ହଉଛି ନିଜେ ସମ୍ବୋଧନ କରିବ, ଇସ୍ରାଏଲ କରିବ, ପାକିସ୍ତାନ ବି କରିବ, ବାଂଲାଦେଶ କରିବ, ତା ସାଙ୍ଗରେ ଭାରତର ନାଁ ଅଛି। ଆଉ ସବୁଠୁ ଆରମ୍ଭ କିଏ କରିବେ ନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଗୋଟାଏ ଦିନରେ ବିଶ୍ୱ ନେତା ସବୁ ଏକାଠି ହେବେ ଏବଂ ସମସ୍ତେ ଆମ୍ନା ସାମ୍ନା ହେବେ। ତ ସେଇଥିପାଇଁ ବର୍ତ୍ତମାନ ଏ ଖବର ଆସିବା ପରଠୁ ଯେତେବେଳେ ଲିଷ୍ଟ ବାହାରି ସାରିଲାଣି।